ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ଚରଣ ପ୍ରୀତି ରଥେ ବୋଲ ବୋଲରେ ମନ ଆନନ୍ଦ ଏକ ବାର ହରି ହରି।
ବୋଲ। ହାୟ ହାୟ
ମା ଝଙ୍କଡ଼ ବାସିନୀ ସିଂହବାହିନୀ ମା ଶାରଦାଇନୀ ମା ବରଦାଇନୀଙ୍କ ଚରଣ କମଳ ପ୍ରୀତି ରଥେ ବୋଲ ବୋଲରେ ମନ ଆନନ୍ଦ ଏକ ବାର ହରି ହରି
ବୋଲ। ହାୟ ହାୟ
ପ୍ରଭୁ ସତ୍ୟନାରାୟଣ ଦେବ ଦେଶର ଗ୍ରାମର ଯଜମାନ ମହୋଦୟଙ୍କର ଆବାଳ ବୁଧ ବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଉ।
ବୋଲରେ ମନ ଆନନ୍ଦ ଏକ ବାର ହରି ହରି
ବୋଲ।
ରହିଯା ରଘୁଆ।
ବାୟକ ପୁଅ, ଇଏ ହେଲା ପବିତ୍ର ସତ୍ୟନାରାୟଣଙ୍କର ଦରବାର।
ବଡ ଭାଇ, ଆଜ୍ଞା ଆଜ୍ଞା।
ନାରାୟଣ ହିଁ ସତ୍ୟ, ସତ୍ୟ ହିଁ ନାରାୟଣ।
ବାସ୍। ଆଜ୍ଞା।
ସତ୍ୟର ନିଷ୍ଠା, ସତ୍ୟର ପ୍ରତିଷ୍ଠା, ସତ୍ୟର ପ୍ରତିଭା ବଳରେ ଏ ବିଶ୍ୱ ମୁଣ୍ଡ ନୁଆଇଛି ପ୍ରଭୁଙ୍କର ପାଦ ତଳେ।
ଆଜ୍ଞା।
ପ୍ରଭୁଙ୍କର ଦରବାରରେ ଚଲେଇଥିଲା ପବିତ୍ର ଧ୍ୱନି।
ଆଜ୍ଞା।
ବାୟକ ବନ୍ଧୁ, ସେ ପବିତ୍ର ଧ୍ୱନି କଣ?
ବଡ ଭାଇ, କଣ?
ସେ ପବିତ୍ର ଧ୍ୱନି ହେଲା ତାଳ ଏବଂ ମୃଦଙ୍ଗର ଧ୍ୱନି।
ଠିକ ଠିକ ଠିକ।
ବଡ ଭାଇ, ଏ ଧ୍ୱନି କି କିଏ ବୁଝନ୍ତୁ ବା ଏ ଧ୍ୱନି କି କିଏ ନ ବୁଝନ୍ତୁ, କିନ୍ତୁ ଏ ଧ୍ୱନି କର୍ଣ୍ଣରେ ପଡ଼ିଲେ କର୍ଣ୍ଣ ହୋଇଥାଏ ପବିତ୍ର। ବାୟକ ବନ୍ଧୁ, ପବିତ୍ର ଅବସରରେ ପବିତ୍ର ନାରାୟଣଙ୍କର ଦରବାରରେ ପବିତ୍ର ବାଦ୍ୟଧ୍ୱନି ଚଲେଇବା ଗାଡ଼ିଟା ଚଲେଇଥିଲ, ହଠାତ୍ ବନ୍ଦ କରିଦେଲ କାହିଁକି?
ବଡ ଭାଇ, ବାସ୍। ଆଜ୍ଞା। ଠିକ ଠିକ ଠିକ। ବଡ ଭାଇ, ଏଇ ତ କଥା ନା ଆଉ କଣ?
ହଁ, ସେତିକି ତ ଆଉ।
ନନା, ମୋ ଧନ, ତମ କହିବା କଥା ବାପା, ଚାଲୁଥିବା ଗାଡି ଚାଲୁଥିଲା, ମଝିରେ ବନ୍ଦ ହେଲା କାହିଁକି?
ଆଜ୍ଞା। କଣ ପାଇଁ ବନ୍ଦ କଲ ପବିତ୍ର ବାଦ୍ୟ ଧ୍ୱନିକୁ?
ବଡ ଭାଇ, ଏଇ ତ କଥା ନା ଆଉ କଣ?
ଓ ସେତିକି ତ ଆଉ।
ତା ନୁହେଁ, ତା ନୁହେଁ ମୋ ଧନ।
ଆଉ କଣ?
ବାପା, ବାୟକ ହିସାବରେ ମୃଦଙ୍ଗଟି ଯେହେତୁ ସ୍କନ୍ଧରେ ଧାରଣ କରିଛେ, କିଛି ନା କିଛି ଆମର କର୍ତ୍ତବ୍ୟ ଥାଏ।
ଓ ହଁ, ଆଜ୍ଞା ଆଜ୍ଞା। ବାୟକ ବନ୍ଧୁ, ପ୍ରତ୍ୟେକ ବାୟକ ମାନଙ୍କର ଧର୍ମ, ପ୍ରତ୍ୟେକ ବାୟକ ମାନଙ୍କର କର୍ମ।
ବଡ ଭାଇ, ଆଜ୍ଞା।
ସେ ଧର୍ମଟି କଣ?
କଣ?
ସେ ଧର୍ମଟି ହେଲା ବାଦ୍ୟ ପରିବେଷଣ କରିବା, କର୍ମଟି ହେଲା ମୃଦଙ୍ଗ ବିଷୟରେ ଦିଧାଡ଼ି କଥା କହିବା।
ଠିକ ଠିକ
ଇଏ ତ ଶୀତ ରାତିଆ କଥା, ତମେ ୟା ଭିତରୁ କଣ କରିବ?
ଠିକ ଆଜ୍ଞା। ବଡ ଭାଇ, ବାପା, ବାୟକର ଧର୍ମ ହେଲା ବାଦ୍ୟ ଖଣ୍ଡେ ପରିବେଷଣ କରିବା ନନା, କିମ୍ବା ମୃଦଙ୍ଗ ବିଷୟରେ ଦିଧାଡ଼ି କଥା କହିବା।
ଓ ହଁ ଆଜ୍ଞା। ହଁ
ବଡ ଭାଇ, ବାୟକର ଧର୍ମ ମୃଦଙ୍ଗ ବିଷୟରେ ଦିଧାଡ଼ି କଥା କହିବା, ତାପରେ ଆଗକୁ ଯିବା ବାପା।
ଆଜ୍ଞା। ହଁ, ଦିଧାଡ଼ି ଠିକ ଅଛି।
ଠିକ।
ନନା, ଟିକେ ସାହାଯ୍ୟ କରିବ ସହଜ, ଟିକେ ତଣ୍ଟି ପାଟି ଦୁର୍ବଳ।
ଆରେ ସାହାଯ୍ୟ କଲା ବାଲା ଫୁଲ ଦମରେ ସାହାଯ୍ୟ କରିବ, କେବଳ ଉଠାଣି ନା ମୁଁ
ବଡ ଭାଇ।
ହଁ।
ବାପା, ମୃଦଙ୍ଗ ବିଷୟରେ ଦି ଧାଡି କଥା।
କୋଉ କଥା?
ନନା, ଗୁରୁଙ୍କର ଆଶୀର୍ବାଦରୁ ଯୋଉ ଟିକିକ ଶିଖିଛେ ସେ ଦିପଦ କଥା କହିବା।
ହଁ। ବାବା।
କୁହ କୁହ।
କଥା।
ହଁ।
ସେ କଥା।
କଳା ମୃଦଙ୍ଗଟି ବ୍ରହ୍ମ ତାଳଟି
ଅନନ୍ତରେ ତାଳଟି ଅନନ୍ତ ତାଳଟି ଅନନ୍ତ।
ପଥ ପରିକ୍ରମ ସେ
ସନ୍ଥ ପରିକ୍ରମ ସେହି।
ତେଣୁ ଦେବୀ ମାନେ କରନ୍ତି ରୋଦନରେ।
କରନ୍ତି ରୋଦନରେ, କରନ୍ତି ରୋଦନ।
କଳା କଳା ବାଦ୍ୟ ଦେଇ।
ଷୋଳ କଳା ବାଦ୍ୟ ଦେଇ।
ବଡ ଭାଇ।
ଆଜ୍ଞା।
କିଛି ବୁଝି ପାଇଲ ନା ବୁଝି ପାଇଲନି?
ବାୟକ ବନ୍ଧୁ।
ଆଜ୍ଞା।
ବୁଝେଇଲେ ଯାଇକି ବୁଝିବୁ।
ନନା।
ତମେ କହିଲ ମୃଦଙ୍ଗଟି ବ୍ରହ୍ମ, ତାଳଟି ଅନନ୍ତ, ସନ୍ଥ ପରିକ୍ରମା ସେହି, ଏଣୁ ଦେବୀମାନେ କରନ୍ତି ରୋଦନ ଷୋଳ କଳା ବାଦ୍ୟ ଦେଇ। ତମେ କହିଲ ମୃଦଙ୍ଗ ହଉଛି ବ୍ରହ୍ମ।
ବ୍ରହ୍ମ।
ଏ ଦୁନିଆରେ ହଉଛି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି।
ଠିକ ଠିକ।
ସେ ବ୍ରହ୍ମ ଜଣକ କିଏ?
କିଏ?
ସିଏ ହେଲେ କୋଟିଏ ସୃଷ୍ଟିର ମାଲିକ ଜଗତର ନାଥ ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, ଯିଏ ଲିମ୍ବ ଗଣ୍ଡିରୁ ତିଆରି।
ଆଜ୍ଞା।
ଇଏ ଦୁନିଆର ତ ଏକ ବ୍ରହ୍ମ, ତମେ କେମିତି କହିଲ ମୃଦଙ୍ଗ ହଉଛି ବ୍ରହ୍ମ? ଯଦି ସିଏ ହେଲେ ଦାରୁ ବ୍ରହ୍ମ, ତାହେଲେ ମୃଦଙ୍ଗ କୋଉ ବ୍ରହ୍ମ ହୋ?
ବଡ ଭାଇ।
ହଁ।
ଯାହା ହଉ, ଗୋଟେ ଭଲ କଥାଟି କହିଲ।
ଆଜ୍ଞା। ଆଉ
ଭଲ ଛୁଆ ଯିଏ ଭଲ କହିବ ନା ଆଉ।
ନନା, ମୋ ବାପା ମାନେ, ମୋ ଭାଇ ମାନେ ସମସ୍ତେ ବସିକି ବାପା ପାଲା ଦେଖୁଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ବାପା, ଦେଖିବା ସଂସାରରେ ଏକ ବ୍ରହ୍ମ ଦ୍ୱିତୀୟ ବାପା, ବ୍ରହ୍ମ ହେଲା ବ୍ରହ୍ମ ହେଲା ଏକ।
ନାସ୍ତି। ଏକ। ଏକ।
ବଡ ଭାଇ।
ଶଣ।
ବ୍ରହ୍ମ କଥା ଆଲୋଚନା କଲେ 108 ବ୍ରହ୍ମ ଆଜି ଏଇଠି ଆସିବ।
ହେ, କାଇଁ ହଁ ହଉଛ? ମୋର କଥାଟା ଅଛି, ଦାରୁ ବ୍ରହ୍ମ ହେଲେ ଜଗତର ନାଥ ଜଗନ୍ନାଥ, ମୃଦଙ୍ଗ କୋଉ ବ୍ରହ୍ମ?
ତମ କହିବା କଥା ମୃଦଙ୍ଗଟି ହେଲା କୋଉ ବ୍ରହ୍ମ?
ସିଏ ଦାରୁ ବ୍ରହ୍ମ, ମୃଦଙ୍ଗ କୋଉ ବ୍ରହ୍ମ?
ବଡ ଭାଇ।
ହଁ, ନୂଆ ବୋଉ।
ହଁ।
ହଁ।
ଶୁଣ ପଦେ ଶ୍ଳୋକ ଗାଉଛି।
ଆଜ୍ଞା।
ବାପା, ବହି ହେଲା ବାଦ୍ୟ ରଚନା ବଳି।
ବଳି।
ଶ୍ଳୋକଟି କଣ?
କଣ?
ମୃଦଙ୍ଗ ବ୍ରହ୍ମ ରୂପେ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସଂଯୁକ୍ତ ମୃଦଙ୍ଗ ନମ ନମ।
ରୂପ ହଁ।
ଭାଇ।
କଣ ହେଲା?
କିଛି ବୁଝି ପାଇଲ ନା ବୁଝି ପାଇଲ ନା ଶ୍ଳୋକରୁ?
ନା।
କାହିଁକି?
ହଁ, ବୁଝିବୁ କେମିତି? ବୁଝେଇଲେ ବୁଝିବୁ ନା ଆଉ।
ନନା।
ଆଜ୍ଞା।
ବାପା, ମୃଦଙ୍ଗ ବ୍ରହ୍ମ ରୂପେ ଲାବଣ୍ୟ ରସ ମାଧୁରୀ
ସହସ୍ର ଗୁଣ ସଂଯୁକ୍ତ ତମ ମୃଦଙ୍ଗ ନମ ନମ।
ବଡ ଭାଇ।
ଏ।
ଲାବଣ୍ୟ ଅର୍ଥ କଣ?
ସୁନ୍ଦର।
ବାପା, ଲାବଣ୍ୟ ଅର୍ଥ ହେଲା ସୁନ୍ଦର।
ସୁନ୍ଦର।
ମୃଦଙ୍ଗଟା ଦେଖିବାକୁ କିଭଳିଆ?
ଇଏ ବୋତଲ ଭଳିଆ। ବୋତଲ ଯେମିତି ପଛୁଟା ଚଉଡ଼ା ଅଗିଲାଟା ଗୋଜିଆ, ସେମିତି ମୃଦଙ୍ଗ ହଉଛି ବୋତଲ ଭଳିଆ।
ବଡ ଭାଇ।
ଏ।
ଲାବଣ୍ୟ ଅର୍ଥ ହେଲା ବାପା ସୁନ୍ଦର।
ସୁନ୍ଦର।
ମୃଦଙ୍ଗଟା ଦେଖିବାକୁ ଅତି ସୁନ୍ଦର।
ହଁ।
ସହସ୍ର ଗୁଣ ସଂଯୁକ୍ତଂ ମୃଦଙ୍ଗାୟ ବଡ ଭାଇ।
ନମ ନମ। ହେଲୋ।
ମୃଦଙ୍ଗରେ 100ଟା ଗୁଣର ଅଧିକାରୀ ବାପା ଏକୁ ଆମେ ବ୍ରହ୍ମର ଆଖ୍ୟା ଦେଇଛେ।
ବୋଲି କଥାଟା କଣ ମୋର ସେଠି?
ଆଉ
ଇଏ ବ୍ରହ୍ମର ଆଖ୍ୟା ଦେଇଛେ ମୁଁ ପଚାରିନି, ମୁଁ ଗୋଟିଏ କଥା ପଚାରିଛି, ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ହେଲେ ସିଏ ଦାରୁ ବ୍ରହ୍ମ, ତାହେଲେ ମୃଦଙ୍ଗ କୋଉ ବ୍ରହ୍ମ?
ବଡ ଭାଇ।
ଓ।
ତମ କହିବା କଥା ବାପା, ମୃଦଙ୍ଗଟି ହେଲା କୋଉ ବ୍ରହ୍ମ?
କୋଉ ବ୍ରହ୍ମ?
ପୁରୀରେ ରହିଲେ ବାପା ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ।
ଏ ନନା।
ଓ।
ଜାଣିଛ ମୃଦଙ୍ଗଟି କୋଉ ବ୍ରହ୍ମ?
କୋଉ ବ୍ରହ୍ମ?
ବାପା, ମୃଦଙ୍ଗଟି ହେଲା ନାଦ ବ୍ରହ୍ମ, ନାଦ ବ୍ରହ୍ମ।
ମୃଦଙ୍ଗଟି ହେଲା ନାଦ ବ୍ରହ୍ମ।
ନନା।
ହଁ।
ମୃଦଙ୍ଗଟି ହେଲା ବାପା ନାଦ ବ୍ରହ୍ମ।
ଆଉ ଗୋଟାଏ ପଦ କହିଲ, ଏଣୁ ଦେବୀମାନେ କରନ୍ତି ରୋଦନ 16 କଳା ବାଦ୍ୟ ଦେଇ। ଦେବୀମାନେ ସବୁବେଳେ 10ରେ ଆସିଛନ୍ତି, 10ରେ ଆସୁଛନ୍ତି ମଧ୍ୟ। ତମେ କେମିତି 16 କହିଲ? ସେ 16ରେ ଅଛି କଣ?
ବଡ ଭାଇ।
ଓ।
ତମ କହିବା କଥା ବାପା, ଦେବୀ ମାନେ 10ରେ ଆସିବା କଥା।
ଆଜ୍ଞା। ହଁ।
10କୁ ଛାଡିକି କାହିଁକି 16ରେ ଆସିଲେ?
ଦେଖୁନ, ଦଶହରା ପର୍ବ, ଦଶମୀ ତିଥି ମା ଦୁର୍ଗାଙ୍କର।
ଠିକ ଠିକ।
ଏ ହେ ଦଶମୀ ତିଥି ସୁଦଶା ବ୍ରତ, ଦଶମୀ ତିଥିରେ ମା ଲକ୍ଷ୍ମୀଙ୍କର ବ୍ରତ। ମା ତ ଦେଇଛି ଆମକୁ 10 ବାଟ। ମା ତ 10ରେ ଆସିବା କଥା, ତମେ କେମିତି କହିଲ 16 କଳା ବାଦ୍ୟ ଦେଇ?
ବଡ ଭାଇ, ଅଛି ନା ଆଉ ତାକୁ ଜାଣିବାକୁ ପଡିବ ଟିକେ।
16ରେ ଅଛି କଣ? କଣ ନା ଆଉ ଜଣା ଆଜ୍ଞା।
ହେ ନନା, ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ ବାପା ଲେଖିଲେ।
କଣ କହିଲେ?
କଣ ଲେଖିଲେ?
କଣ କଣ?
ନା 16ରେ ଅଛି କଣ? କଲେ ଜଗନ୍ନାଥ ଯେ
16 କଳା
ଜଗନ୍ନାଥ ଯେ ଷୋଳ କଳା,
ତହୁ କଳାଏ ନନ୍ଦ ବଳା,
କଳାଏ ନନ୍ଦ ବାଳା,
କଳା କୁଶଳ କଳା କରି କୁଶଳ ଗୋପେ ବିହରେ ନର ହରି।
କଳାକୁ ଷୋଳ କରେ, ଗୋପାଳ ବିହାରେ ଘର ହରେ।
ବଡ ଭାଇ, ବାପା ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ କଳାକୁ ଷୋଳ କଳା କରି
ଆଜ୍ଞା। ନନ୍ଦ ବଳା ଗୋପେ ବିହରେ ନର ହରି।
ନନା, ମୋ ଧନ, ତମେ ପୁରୀ ଯାଇଛ?
କହିଲେ କେତେ ଥର ଯାଇଛି ସେମିତି ମୁଁ ଗଣିନି, ବିଶେଷ କରି ରଥଯାତ୍ରା ବେଳକୁ ଯାଏ।
କେଇ ଥର ପୁରୀ ଯାଇଛ?
ଆଉ ଏବେ ତ ଲକଡାଉନରେ ବନ୍ଦ ଥିଲା, ଆଉ ଯିବି କଣ?
ହେ ନନା, ତାମାନେ ତମେ ରଥଯାତ୍ରା ବେଳକୁ ଖାଲି ପୁରୀ ଯାଅ, ଆଉ କେବେ ପୁରୀ ଯାଅନି?
କହିଲୁ। ହଁ। ନା।
ତାହେଲେ ପୁରୀ ଯାଇଛ?
ଯାଇଛି।
ବାପା, ପୁରୀରେ ରଥ ଦେଖିଛ?
ଦେଖିଛି।
ପୁରୀରେ କେଇଟା ରଥ?
ତିନୋଟି ରଥ।
ତିନୋଟି ରଥର ନାଁ କଣ?
ଦେବଦଳନ, ତାଳଧ୍ୱଜ, ନନ୍ଦିଘୋଷ।
ଏ
ହଁ।
କଣ ଜାଣିନି ପିଲା,
ଦେଖ ଆଜ୍ଞା।
ବାବୁ।
ପଢି ଦେଇଛି ବହି ଆଉ
ନନା,
ଦେବଦଳନ, ତାଳଧ୍ୱଜ, ନନ୍ଦିଘୋଷ।
ତାମାନେ ତମେ ତିନି ରଥ ଦେଖିଛ?
ଆଜ୍ଞା।
ବଡ ଭାଇ, ଏଇଠି କେତେଟା କଥା କହିବି।
କହିଲେ। କଣ?
ବାପା, ମୋ ମହାପ୍ରଭୁଙ୍କର ସବୁ ହବ ଆଶ୍ଚର୍ଯ୍ୟ କଥା।
ହଁ। କଣ କହୁଛ?
ମାନେ
ସବୁ ହବ ଆଶ୍ଚର୍ଯ୍ୟ, ସବୁ ହେଲା 16ରେ।
କଣ?
ପୁରୀ କଥା ପଢିବ, ଯେତେ କଥା ଅଛି ସବୁ ଆଶ୍ଚର୍ଯ୍ୟ କଥା ଅଛି।
ସବୁ ଆସିବ 16ରେ ନନା।
କଣ ଆଉଛି ଦେଖା।
ନନା, ପ୍ରଥମେ ବାପା ଦେଖିବା।
କହିଲ। ହଁ।
ତମେ ପୁରୀ ଚାଲିଗଲ, ପ୍ରଥମେ କୋଉ ରଥ ଦେଖିଲ?
ହଁ। ପ୍ରଥମେ ନନ୍ଦିଘୋଷ ପାଖରେ ଜବର ଭିଡ।
ହେ ନନା, ଏଇଠୁ ଆରମ୍ଭ 16 କଥା କେତୋଟି ମୋ ମହାପ୍ରଭୁଙ୍କର।
ଆଜ୍ଞା।
ପ୍ରଥମେ ଦେଖିବା ବାପା, ନନ୍ଦିଘୋଷର ଚକା ସଂଖ୍ୟା କେତେ?
ଇଏ 16।
ପୁରୀରେ କେତେ ଶାସନ?
16 ଶାସନ।
ମୁକ୍ତି ମଣ୍ଡପରେ ବ୍ରାହ୍ମଣ ବସନ୍ତି କେତେ ଜଣ?
16 ଜଣ।
ଜଗନ୍ନାଥ ଯେ କେଇ କଳା?
16 କଳା।
ଜଗନ୍ନାଥ ମହାପ୍ରଭୁ କେତେ ଉପଚାରରେ ପୂଜା ପାଆନ୍ତି?
ଷୋଡ଼ଶ ଉପଚାରରେ।
ହେ ନନା, ଆମର ପାଲା ହେଲା କେତେ?
କହିଲେ। 16 ପାଲା।
ପାଲା ବି ହେଲା 16।
16।
ବାପା, ନାମ ହେଲା କେତେ?
16।
16 ନାମ 32 ନାମ ବି ହେଲା ବାପା 16।
ଅକ୍ଷର। 16।
ଖାଲି କଣ ସେତିକି?
ଆଉ କଣ?
ବଡ ଭାଇ, ତମର ଉପର ଦାନ୍ତ କେତେ?
କେତେ ଅଛି? 16।
ବାପା, ଉପର ଦାନ୍ତ ବି 16।
16।
ତଳ ଦାନ୍ତ ହେଲା କେତେ?
16।
ସବୁ ହେଲା ବାପା 16।
ହେଇ ଦେଖୁନୁ, ମୋ ବାହାଘର ହେଲା, ମୋର ମଙ୍ଗଳା ଧଇଲେ 16।
ହଁ, କଣ କହୁଛ
ନୂଆ ବୋଉ ଧରି ନଥିଲେ।
ଏ ଆଉ କଣ?
ନନା?
ହଁ।
ମାଣବସା ବହି ପଢିଥିବ କିମ୍ବା ଶୁଣିଥିବ।
ନା, ମୋ ବୋଉ ପଢେ ମୁଁ ଶୁଣିଛି, ମୁଁ କାହିଁରା ପଢୁଥିଲି।
ବଡ ଭାଇ, ଦେଖିବା କହିଲ ବାପା, ସିଆ ଚଣ୍ଡାଳୁଣୀ କେତେ କୋଠି ପଦ୍ମଚିତା କାଟିଥିଲା?
ହଁ।
16 କୋଟି।
ସେଇଟା ନୂଆ ବୋଉ କହିବେ। ନୂଆ ବୋଉ, ଶ୍ରିୟା ଚଣ୍ଡାଳୁଣୀ ଯୋଉ ଚିତା କାଟିଦେଲା ମାଣବସା ବେଳେ, ସେ କେତେ କୋଠରୀ ଥିଲା?
ହଁ, ହଁ, କେତେ କୋଠରୀ ତମେ ଜାଣିଥିବ।
ନୂଆ ବୋଉ ତ ବାହାରେ ବୁଲିଲେ, ସେ କୋଠରୀ କାହିଁ ଦେଖୁଥିଲେ?
ବଡ ଭାଇ, ବାପା ସିଆ ଚଣ୍ଡାଳୁଣୀ 16 କୋଠି ପଦ୍ମଚିତା କାଟିଥିଲେ ବୋଲି
ଆଜ୍ଞା। ବୋଲି
ହଁ
ମା ମହାଲକ୍ଷ୍ମୀ ତା ଘରେ ବିଜେ କରିଥିଲେ।
ବାବା,
ଆଲୋ
ତେଣୁ ଦେବୀ ମାନେ କରନ୍ତି ରୋଦନ 16 କଳା।
16 କଳା ବାଦ୍ୟ ଦେଇ।
ବଡ ଭାଇ, ଏଇ କଥା ଏଇଠି ଥାଉ।
ଆଜ୍ଞା। ଖାଉ।
ବାପା, ବାୟକର ଧର୍ମ ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ବାଦ୍ୟ କୋଉ ବାଦ୍ୟ ପରିବେଷଣ କରିବ?
ନନା, ବାପା ଯୋଉ ନନ୍ଦିଘୋଷ କଥା ଆଲୋଚନା ହଉଥିଲା, ସେଇ ନନ୍ଦିଘୋଷ ଶ୍ଳୋକ ଖଣ୍ଡେ ଆଜି ବାଜିବ।
ହଁ। ହଁ। ବଡ ଶ୍ଲୋକଟି କଣ?
ବାଜିବ
ବଡ ଭାଇ, ଶ୍ଳୋକଟି କଣ ବାଜିବ?
ହଁ। କଣ?
ଝଟପଟ ତିଲି ତାଖଟ ତାଢିଲି
ଘନ ଗିଡି ଗିଡି ବାଜତମ୍।
ନନା,
ହଁ।
ଇଆଡ଼େ
ଚରିତ୍ର ପୋଖର ପବନ ଘୋର ବରଷା ବାରି ପୁରୀ
ପୁରିତମ୍।
ତମ ଚପ ଚପ ଚପକ ନାଦ ଘଡ଼ିକେ ମିତିଲି ତମ ଚପ ଚପ ଚପକ ନାଦ ଚଲତ ଶ୍ରୀନନ୍ଦୀ ଘୋଷ।
ମେଦିନୀ କମ୍ପିତମ୍। ଘୋଷତମ୍। ଆଚ୍ଛା ଭାଇକ ପୁଅ।
ଚାରି ଚରଣ ଶ୍ଲୋକ
ବଡ ଭାଇ,
ହଁ।
ବାୟକ ବନ୍ଧୁ ଆମର ବଜେଇବେ ନିଶାକର।
ହୁଁ।
ତେଣୁକରି ସମୟ ନା ବାବୁରେ, ପାଲାର ପରମ୍ପରା ପାଲାର ରହିଛି ପର୍ଯ୍ୟାୟ ନେଇକି ଆମ ଗତି କରିବାକୁ ପଡିବ।
ବଜା।
ନନା, ଖାଲି ଟିକେ କାନ ଦିଅ।
ବାଡ଼ା କାନ କଣ, ମନ କାନ ଜ୍ଞାନ ପ୍ରାଣ ସବୁ କଲିଜା କହିଲେ ଦେଇଦେବି।
ଆଜି ବାଡେଇ ଚାଲ।
ହଁ ବାଡ଼ା
ହଁ।
ଖାଲି ଟିକେ କାନ ଦିଅ, ଦେଖ କେମିତି ବାଜୁଛି।
ବହୁତ ଦିନ ପରେ କାନ ଦଉଛ।
ଫୁଲ ଦମରେ, ଫୁଲ ଦମରେ।
ହଁ, ହେଇ ବାଜିବ ଝଟପଟ ତିଲି ତାଖଟ ତାଢିଲି ଘନ ଗିଡି ଗିଡି ବାଜତମ।
ହଁ ବଜା ବଜା ବଜା, ନହେଲେ ଝିଅ ବଜେଇବ, ବଜା ନହେଲେ ଝିଅ ବାଡ଼େଇବ, ସମ୍ଭାଳି ପାରିବୁନି।
ହଁ ନନା, ହେଇ ବାଜିଲା ଝଟପଟ ତିଲି ତାଖଟ ତାଢିଲି, ଝଟପଟ ତିଲି ତାଖଟ ତାଢିଲି।
ବଜା। ମୋହନ ବାବୁ, ମୃଦଙ୍ଗ କଣ କହିଲା?
ଆଜ୍ଞା। ମୃଦଙ୍ଗ କଣ କହୁଛି?
ହଁ,
ଆ କଣ କହୁ ନ କହୁ ଆମର କଣ ଯାଉଛି?
ମୃଦଙ୍ଗ ଠିକ କହୁନି, କ୍ଲିୟର ଆସୁନି।
ଆଉ
ନନା କଣ କହୁଛି?
ମୃଦଙ୍ଗ କ୍ଲିୟର ଆସୁନି। କହୁଛି ଖଟ ଖଟ ତିନି, ତା ଖଟ ତା ତିନି, ଖଟ ଖଟ ତିନି।
ଠିକ ଠିକ।
ହଁ।
ନନା, ତମେ ଆଗରୁ ବାୟକ ଥିଲ।
ହଁ ହଉ, ମୋ ଛୁଆ ବଜାଉଛି ବର୍ତ୍ତମାନ ଟିଣେରେ କେବଳ ବାଡଉଛି।
ବଡ ଭାଇ, ଏଇଥରକ କାନ ଦେଇକି ଶୁଣ।
ହଁ। ହଁ।
ହେଲା, ବାଗେଇକି ଶୁଣ, ନହେଲେ କାନ ଗିରି ଫାଟିପାରେ।
ହଁ। ଆରେ ଫାଟିଲେ ମୁଁ ହେଇଥିରେ ମୋବିଲ ପକେଇଦେବି।
ବଡ଼ା
ହେଇ ବାଜିବ ଝଟପଟ ତିନି ତାଖଟ ତାରିନି ଘଣ କିରି କିରି ବାଜ ତମ।
ଗା।
ହଁ, ଏଇ ଝଟପଟ ତିନି ତାଖଟ ତାରିନି, ଝଟପଟ ତିନି ତାଖଟ ତାରିନି ଘନ କିରି କିରି ବାଜ
ବୁଝା। ତ ନିଶାକର, ପ୍ରକୃତରେ ତୁ ଶିଖିଛୁ ନା ତୋତେ କିଏ ଶିଖେଇ ଦେଇଛି?
ନନା। କାହିଁକି
ତୋତେ କିଏ ଶିଖେଇ ଦେଇଛି? ଆଉ ବୋହୁ ମୋର ପରିଷ୍କାର କରିକି ଶିଖେଇକି ଛାଡିଛନ୍ତି
ଗୁରୁ ଶିଖେଇଛନ୍ତି।
ଏ ହୋ
ଜଣା ପଡୁଛି।
ବଡ ଭାଇ?
ତ୍ରଡ଼ିତ୍ର ପଖର
ଘରେ ଶିଖିଛି ବୋଲି ପୁଅ ବାଡଉଛି।
ବାଜିବ ତଡ଼ିତ୍ର ପଖର ପବନ ଘୋର ବରଷା।
ବରଷ ବାରି ପୁରୀତମ ତଡ଼ିତ।
ହେଇ ତଡ଼ିତ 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 ତଡ଼ିତ୍ର ପଖର ପବନ ଘୋର, ତଡ଼ିତ୍ର ପଖର ପବନ ଘୋର ବରଷା।
ହଁ, ବରଷ ବାରି ପୁରୀତମ
ପାତ୍ର,
ନନା,
ତମ
ଲାଗୁଛି ତମ ଗାଁରେ ବେଶୀ କୋଇଲା ଗଛ ଅଛି, କୋଚିଲା ଗଛ ବା ସେକା ଠିକ ପାଇଛି, ମା ଠିକ ଶିଖିଛି, ପିଟିକି ବାଡା।
କଣ କହୁଛ ମ? କୋଚିଲା ଗଛ ଅଛି। ହଁ ବଡ ଭାଇ, ବାଜିବ ତମ ଚପ ଚପ ଚପକ ନାଦ ଘଡ଼ିକେ ମେଦିନୀ କମ୍ପିତ।
ହଁ।
କମ୍ପିତମ।
ହଁ, ତମ ତମ ଚପ ଚପ ଚପକ ନାଦ, ତମ ଚପ
ହଁ, ବବଲ
ପିଲା ନାଚୁଛି ଭଲ।
ଚପ ଚପକ ନାଦ ଘଡ଼ିକେ ମେଦିନୀ କମ୍ପିତମ।
ତମ ଚପ ଚପ ଚପକ ନାଦ ଚଲତ ଶ୍ରୀନନ୍ଦୀ ଘୋଷ ତମ।
ଚାରି ଶ୍ଲୋକର ଶେଷ
ବଡ଼ା ହଁ
ନନା, ବାଜିବ ତମ ଚପ ଚପ ଚପକ ନାଦ ଚଲତ ସିନଦୀ ଘୋଷ।
ପର୍ଯ୍ୟାୟ। ହଁ,
ଘୋଷ ତମ।
ହଁ,
ହଁ
ଆଗୁ କମ
ତମ ତମ ଚପ ଚପ ଚପକ ନାଦ, ତମ ଚପ ଚପ ଚପକ ନାଦ ଚଲତ ସିନଦୀ ଘୋଷ ତମ। ଧେଇ ତିର୍କତିନ୍ଦା ଖିଟ ଦା ତିର୍କତିନ୍ଦା ଖିଟ ଧେଇ ତିର୍କତ ଧେଇ ଆତା।
ବାୟକ ପୁଅ, ଖାଲି ବାଜିବ ପହଣ୍ଡି ବାଜା, ଆସିବେ କାଳିଆ ରାଜା।
ବଡ ଭାଇ, ହଁ, ଏ ଗିଡ଼ି ଧେଇ ଧେଇ ଧେଇ।
ସାଙ୍ଗ ସାଙ୍ଗ, ବର୍ତ୍ତମାନ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଉଦୟମାନିନୀ ଗାୟିକା ସୁଶ୍ରୀ ରଶ୍ମିତା ନାୟକ ଆସି ପୀର ଦରବାରରେ ଉପସ୍ଥିତ।
ବାସ୍।
ବାସ୍ ବାସ୍।
ନୀତିଦିନିଆ କାର୍ଯ୍ୟକ୍ରମ, ଚାମରୁ ମନ୍ଦିର ଖୋଲାଗଲାଣି,
କଣ
ତାପରେ
ଖାଲି ଟିକେ ଘଣ୍ଟା ଘଣ୍ଟି ବାଜିବ, ତାଳ ବାଜିବ, ମୃଦଙ୍ଗ ବାଜିବ, ଇଏ ଚାମର ଝଡ଼ା ଟିକେ ହବ, ତିନି ଖଣ୍ଡିଆ ସଲାମ ଆସିବ, ଭୋଗ ଲାଗି ହବ, ଭୋଗ ତକ ତମେ ଖାଇବ, ଆଟିକାଟା ନୂଆ ବୋଉକୁ ଦବ।
ତାପରେ ତାପରେ ହବ, ତାପରେ ଭୋଗ ହବ। ହଁ,
ଆଟିକା ନେଇ ମୁଁ କଣ କରିବି?
ଆରେ ମୁଁ ଯେତେବେଳେ ମରିଯିବି ସେତେବେଳେ ତୁ ତୋର ଗୋବର ପାଣି ଫୋପାଡ଼ିବୁ।
ଆଚ୍ଛା, ଭାଇ ବୋଲି ଗୋବର ପାଣି ପକେଇ।
ଇରେ ଶଙ୍କର ଶଙ୍କର ଆଡ଼ିଆ।
ଉଠା ତମ ଡମ୍ଫର।
ଆନନ୍ଦ କୁମାର
ହରି ବୋଲ, ହରି ହରି ବୋଲ।
କିଏ ଡାକେ ଜଗନ୍ନାଥ, କେ କାଳିଆ, ଯଶୋଦା ହୃଦ ଚନ୍ଦନ, ଯଶୋଦା ହୃଦ ଚନ୍ଦନ, କାଇଚ ମାଳେ।
ହରି ରଖ, ହରି ରଖ, ହରି ରଖ।
ଏ ଅଣ୍ଡିରି ପୁଅକୁ ଏତିକି ଦୁଃଖ, ଏତିକି ଦୁଃଖ, ମାଇକିନିଆ ଝିଅକୁ ଚୁଲି ମୁଣ୍ଡେ ଶିଖ, ତାଙ୍କ ମୁଣ୍ଡରେ କେତେ ନିଖ, ତାକୁ ପାନିଆ ପକେଇ ଦେଖ।
ଜଗଦମ୍ବା ଜଗଦମ୍ବା, ଆସ୍ତେ ଆସ୍ତେ ଗୋଡ଼ ଲମ୍ବା, ଖାଇବୁ କୁକୁଡ଼ା କଦମ୍ବା, ଚାଲ ଯିଆ ବାଲ୍ୟମ୍ବା।
ବାଲିଆମ୍ବାରେ ବାଗ ହଉନି, ଏଥର ଯିବ ବଡମ୍ବା।
ହେ ହେ, କାଛୁ କୁଣ୍ଡିଆ ଭଲ ପରିବା, ବିଲୁଆ ବଡ ମଧୁର, ଆମର ସବୁ ଓଲଟା ହଉଛି ରେ ପଦି।
ଭେଣ୍ଡି ଗୋଟେ ଡିଆର, ପଇଡ଼ ବଡ ଚତୁର। କରିଛି 10 ଏକର ବୋଦି।
ଏ ଦାଦି, ଆଜି ସମୟ ନାହିଁ, ଏବେ ଦିଅ ନାଦି ନୁଦି।
ତୋତେ ଦେଖେଇଦେବି। ଏ ଧିରମ ଦାଗିଟି ଦାଗି ଲାଗିଟି ତା।
ଯା
ଧିରମ ଦାଗିଟି ଦାଗି ଲାଗିଟି ତା।
ଯା।
ଧିରମ ଦାଗିଟି ଦାଗି ଲାଗିଟି ଥାଇ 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 ଦାକ ଧିକି ତାକ ଧିକି ତା ଦିତଳ ଦିତଳ ଧିକି ତା ଦିତଳ।
ଆରେ ମାଇଲା।
ଯା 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 ଯା।
ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି
ବୋଲ। ହାୟ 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 ହାୟ।
ବାଗବାଦିନୀ ଝଙ୍କଡ଼ ବାସିନୀ ମା ଶାରଦା ବରଦାଙ୍କ ପ୍ରୀତ୍ୟର୍ଥେ
ହଁ ହଁ।
ବୋଲରେ ମନ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି
ବୋଲ। ହାୟ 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 ହାୟ।
ନାଥ ନାଥ ନାଥର ନାଥ ପ୍ରଭୁ ଜଗନ୍ନାଥ, ଚିର ଚିଦାନନ୍ଦ ଚିନ୍ମୟ ପୂର୍ଣ୍ଣ ବ୍ରହ୍ମ କମଳାକାନ୍ତ ନାରାୟଣ ମୂର୍ତ୍ତି, ମୋର ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମୋର ମାତୃସ୍ଥାନୀୟ ଭଗ୍ନସ୍ଥାନୀୟ ମା ଭଉଣୀମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ତଥା ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି।
ହରି
ବୋଲ। ହାୟ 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 ହାୟ।
ସତ୍ୟନାରାୟଣ ଦେବ ହେ। ଆସ ହେ ବିଭୁ। ଅକିଞ୍ଚନେ ବାରେ ଦୟା କର।
Hari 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 Hari. My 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 oh my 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 Hari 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 Hari. ହଉ ହଉ ହଉ, ଯାଉ ଯାଉ।
ଯାଉ ଯାଉ, ଗଲା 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 ଗଲା।
ଓମ୍ ଖର୍ବଂ କ୍ରୋତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସାଦନಂ ଗନ୍ଧଲବ୍ଧಂ ମଧୁପବାଲଳ ଗଣ୍ଡସ୍ଥଳಂ ଦନ୍ତାହତ ବିଦାରିତାରି ରୁଧିର ସୁନ୍ଦର ଶୋଭାକରଂ ଗନ୍ଧସ୍ଥଳଭୂତଂ ଗଣପତି ହେ
ଯା, ଚାଲି ଯା।
ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟ ମୁଦିରାୟତ ମୁଖଙ୍କର ଶିବାଚଳ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପତମହଂ ବନ୍ଦେ ପରମାନନ୍ଦ ମାଧବ।
ଯା ଯା ଯା।
ଜାକୁନ୍ଦନ୍ଦୁ ତୁଷାରହାର ଧବଳା ଜାସ୍ୱତ ପଦ୍ମାସନା ଜାବୀଣାମ୍ବର ମଣ୍ଡିତ କରା ଜାଶୁଭ୍ର ବସ୍ତ୍ରାବୃତା ଜା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୁ ଦେବୀ ଦୈବ୍ୟ ସଦା ବନ୍ଦିତା କ୍ଷମା ପାତୁ ଭଗବତୀ ଭାରତୀ ବିଶେଷ ଜାଡାପହା।
ସେଦିନେ ଡଙ୍ଗାରେ ପକାଲ ଗୋଡ଼।
ଯିବାଲୋ ଧବଳେଶ୍ୱର, ଯିବାଲୋ,
ଧବଳେଶ୍ୱର।
ଏ ପାଦ ଖସିବ ହାଉଲେ ତାର।
ଯିବାଲୋ ଧବଳେଶ୍ୱର, ଯିବାଲୋ ଧବଳେଶ୍ୱର।
ଭାଦ୍ରବ ଆଶ୍ୱିନ ଗଲା କାର୍ତ୍ତିକ ହେଲା, ମହାନଦୀ ପୀଠରେ ଲୋ ଭିଡ଼ ଜମିଲା।
ହେ ଭାଦ୍ରବ ଆଶ୍ୱିନ ଗଲା କାର୍ତ୍ତିକ ହେଲା, ମହାନଦୀ ପୀଠରେ ଲୋ ଭିଡ଼ ଜମିଲା।
ଚତୁର୍ଥ ମନେ ଦେବ ଶଙ୍କର, ହେବା ଈଶ୍ୱର, ହେବା
ଭୋଳା ମହେଶ୍ୱର।
ହଁ, ଯିବାଲୋ ଧବଳେଶ୍ୱର, ଯିବାଲୋ ଧବଳେଶ୍ୱର। ଯା ଯା ଯା।
ତିଳକಂ କପାଳେ ବକ୍ଷସ୍ଥଳେ କସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ କରତଳ ବେଣୁକର କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ
କଣ? ହଁ ହଁ। ବଳି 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 ବଳି।
ହେ ବଳି ବଳି।
ଗୋପଶ୍ରୀ ପରିବେଷ୍ଟିତା ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଶ୍ୟାମ ଶିରୀ ଦେଲା ସାରି
ଯା ଯା ଯା
ମାରି ଆଖି ଛୁରୀ ରେ।
ଆଲୋ ଏ ସଖୀ, ଆଲୋ ଇଏ କେନ୍ତା ଗାଉଛ ବା?
କହିଲ।
ହଁ।
ଇଏ ସମ୍ବଲପୁରୀ ଗାଉଛି।
ହେ ଆଲୋ, ଓଡ଼ିଶାର ପରମ୍ପରା ହଉଛି ପଦେ ଓଡିଶୀ।
କଣ ପଢୁଛି?
ହେ ଓଡିଶୀ କଲା ପଡୁଛି।
ଶ୍ୟାମ ଶିରୀ ଦେଲା ସାରି
ଯା ଯା ଯା
କିରେ?
ବୃଷଭାନୁ ରାଜ ଦେ ମା,
ଯା ଯା।
ବୃଷଭାନୁ ରାଜ ଦେ ମା,
କମଲ କମଲ ଯା ଯା।
ହାଉଲେ।
ରାଧା ସୁନା ଗୋରୀ ରେ, ଶ୍ୟାମ ଶିରୀ ଦେଲା ସାରେ ମାରିଆ କି ଚୁଡ଼ି ରେ, ଶ୍ୟାମ ଶିରୀ ଦେଲା ସାରି। ବୃଷଭାନୁ ରାଜ ଦେ ମା, ବୃଷଭାନୁ ରାଜ ଦେ ରାଧା ସୁନା ଗୋରୀ ରେ, ଶ୍ୟାମ ଶିରୀ ଦେଲା ସାରେ ମାରିଆ କେ ଚୁଡ଼ି ରେ, ଶ୍ୟାମ ଶିରୀ ଦେଲା ସାରି। ଅଳପ କଥାରେ ମୋର କ୍ରୋଧେ ହୋଇ ଜର ଜର, ଅଳପ କଥାରେ ତୋର କ୍ରୋଧେ ହୋଇ, ଅଳପ କଥାରେ ମୋର କ୍ରୋଧେ ହୋଇ ଦର ଦର, ଅଳପ କଥାରେ ମୋର ସଖୀ ଅଳପତେ ଦିଗଳପ, ଅଳପତେ ହୋଇ ସୁକୁମାରୀ ରେ, ରାମ ଶିରୀ ଦେଲା ସାରେ ମାରିଆକେ। ଆ ତୋର ଲାଗି ରେ ନବୀନା ହେଲା ମୋତେ କୁଞ୍ଜ ମନା, ବିନା ହେଲା ମତେ କୁଞ୍ଜ ମନା ତୋର ଲାଗେ। ସଖୀ ଆଉ ନଦୀ ଯମୁନା ଆଉ ନଦୀ
ଯମୁନା।
ମହତକୁ ସାରି ରେ ଶ୍ୟାମ ସେରେ ଦେଲା ତାରେ ମାରେ ଆଖେ ଥୋରେ ରେ ରାମ ସେରେ
ଦେଲା ସାରି।
ଆଦତ ଭାନ ରାଜ ଦେମା
ବୃଷଭାନୁ ରାଜ ଯେ ମା।
ରାଧା ସୁନା ଗୋରୀ ରେ ଶ୍ୟାମ ସେରେ ଦେଲା ତାରେ ମାରେ ଆଖେ ଥୋରେ ରେ ଶ୍ୟାମ ସେରେ ଦେଲା ଚାରେ।